କୋରାପୁଟ ପୋଲିସ ତରଫରୁ ଆରମ୍ଭ ହେଲା ଅପରେସନ ପ୍ରହାର। ଏହି କ୍ରମରେ ଜୟପୁର ଭଦ୍ରାୟ ସାହିରେ ଥିବା ଏକାଧିକ ଗୁଟଖା ଏବଂ ଅନ୍ୟ ତମାଖୁ ଜାତୀୟ ନିଶାଦ୍ରବ୍ୟ ମହଜୁଦ ଥିବା ଗୋଦାମ ଉପରେ ଚଢ଼ାଉ କରାଯାଇଛି। ପୋଲିସ ଜୟପୁର ପୌରପାଳିକାର ମିଳିତ ଚଢ଼ାଉ ସମୟରେ ବେଆଇନ ଭାବରେ ମହଜୁଦ ଥିବା ଗୁଟଖା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ଏସବୁର ଆନୁମାନିକ ବଜାର ମୂଲ୍ୟ ୪୫ ଲକ୍ଷ ଟଙ୍କା ହେବ ବୋଲି କୋରାପୁଟ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏନେଇ ଅଧିକ ତଦନ୍ତ ଚାଲିଛି, ଏହାପରେ ଅଭିଯୁକ୍ତକୁ ଗିରଫ କରାଯିବ। ସେହିପରି ଏହି ଅପରେସନରେ ଜୟପୁର ଟାଉନ ପୋଲିସ ତରଫରୁ ୫ କିଲୋ ଗଞ୍ଜେଇ, ସେମିଳିଗୁଡ଼ାରୁ ୧୧୧ କିଲୋ ଗଞ୍ଜେଇ ଏବଂ କାକିରିଗୁମାରୁ ୩୯୪ କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଗୋଟିଏ ଟ୍ରକ୍, ଗୋଟିଏ ବୋଲେରୋ ଜବତ କରାଯାଇଛି।
କାଲି ଆମର ମ୍ୟୁନିସିପାଲିଟି ଆଉ ପୁଲିସ ମିଶେଇକି ଟିମ୍ ଯାଇଥିଲା। ଆମର ଆଇଆଇସି ଏସ୍ଆଇ ରାଜେନ୍ଦ୍ର ପାଙ୍ଗି और ସାନିଟାରୀ ଅଫିସର ଆମର ସତ୍ୟନାରାୟଣ ପାତ୍ରା, ସେ କାଲି ବଡ଼ ଧରପକଡ଼ କରିଥିଲେ। ଆମର ଗୁଟକା और ये जो ନଶା ମାଦକ ପଦାର୍ଥ जो ବିକ୍ରି ହୁଏ, ଏଜୁକେଶନାଲ ଇନଷ୍ଟିଟ୍ୟୁସନ୍ସ ପାଖରେ जो ବି ବିକ୍ରି ହୁଏ, ତା ଉପରେ ବଡ଼ ଧରଣା ହେଇଥିଲା। ଆମର ଟୋଟାଲ ସିଜର ତମ୍ବାଖୁ, ବିଡ଼ି, ସିଗାରେଟ ଏଟା ସବୁ ମିଶେଇକି ଆମର ଟୋଟାଲ ଯୋଉ ତା ଡିଲରସିପ୍ କଷ୍ଟ ଅଛି, ତା ପାଖାପାଖି ୪୦ ଲକ୍ଷ ଆମେ ସିଜ୍ କରିଛି।